ନିର୍ବାଚନୀ ବଣ୍ଡ ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ଆଜି ପୁରୁଛି ଡେଡଲାଇନ୍। ନିର୍ବାଚନୀ ବଣ୍ଡକୁ ଅସିଦ୍ଧ ଘୋଷଣା କରିବା ସହିତ ନିର୍ବାଚନ କମିଶନକୁ ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ମାର୍ଚ୍ଚ 6 ତାରିଖ ବା ଆଜି ସୁଦ୍ଧା ପ୍ରଦାନ କରିବାକୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ନିର୍ବାଚନ କମିଶନ ଏହି ସୂଚନା ମାର୍ଚ୍ଚ 13 ତାରିଖ ସୁଦ୍ଧା ନିଜ ୱେବସାଇଟ୍ରେ ପ୍ରଦର୍ଶିତ କରିବାକୁ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଦେଇଥିବା ମହଲତ ଆଜି ଶେଷ ହେଉଛି। ଅନ୍ୟପକ୍ଷରେ ନିର୍ବାଚନ ବଣ୍ଡ ସମ୍ପର୍କିତ ତଥ୍ୟ ଦେବାକୁ ଜୁନ୍ 30 ପର୍ଯ୍ୟନ୍ତ ସମୟ ମାଗିଛି ଏସ୍ବିଆଇ। ଏସ୍ବିଆଇ ପକ୍ଷରୁ କୁହାଯାଇଛି ଯେ 2019 ଏପ୍ରିଲ 12ରୁ 2024 ଫେବୃଆରୀ 15 ମଧ୍ୟରେ 22,217 ନିର୍ବାଚନୀ ବଣ୍ଡ ଏସ୍ବିଆଇ ପ୍ରଦାନ କରିଛି। ଏସ୍ବିଆଇର ବିଭିନ୍ନ ଶାଖାରୁ ସଂଗୃହୀତ ଏହି ବଣ୍ଡଗୁଡ଼ିକ ମୁମ୍ବାଇର ମୁଖ୍ୟାଳୟରେ ଜଉମୁଦ ଦିଆ ଲଫାପାରେ ଦାଖଲ କରାଯାଇଛି। ନିର୍ବାଚନୀ ବଣ୍ଡ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଦୁଇ ସ୍ତରରେ ସୁରକ୍ଷିତ ରଖାଯାଇଛି। ମୋଟ 44,434 ତଥ୍ୟ ସମୂହର ବ୍ୟାଖ୍ୟା କରିବା, ସଂକଳନ କରିବା ଓ ତୁଳନା କରିବା ପାଇଁ ସମୟ ଆବଶ୍ୟକ। ତେଣୁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 3 ସପ୍ତାହ ସମୟ ଏଥିପାଇଁ ଯଥେଷ୍ଟ ନୁହେଁ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ତଥ୍ୟ ଗୁପ୍ତ ରହିବା ନାଗରିକ ରଖିବା ନାଗରିକ ଏବଂ ଭୋଟର ଅଧିକାରର ବିରୁଦ୍ଧାଚରଣ କରୁଛି ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଦର୍ଶାଇବା ସହିତ ବଣ୍ଡକୁ ଅସିଦ୍ଧ ଘୋଷଣା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆଜି ଡେଡଲାଇନ୍ ସରୁଛି, ସୁପ୍ରିମକୋର୍ଟ ଯାହା ସମୟସୀମା ଦେଉଥିଲେ ଆଜି ହିଁ ଶେଷ ଦିନ।
ଦେଖନ୍ତୁ ଦୀପ୍ତି, ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ, ପ୍ରଧାନ ବିଚାରପତି justice D Y Chandrachud, justice Sanjeev Khanna, justice B R Gavai, justice J B Pardiwala ଓ ଜଷ୍ଟିସ ମନୋଜ ମିଶ୍ରଙ୍କ ଖଣ୍ଡପୀଠ ଫେବୃଆରୀ 15 ତାରିଖରେ ଯୋଉ ଶୁଣାଣି କରି ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ ସେ ଷ୍ଟ୍ରକ୍ ଡାଉନ କରିଥିଲେ ଏଇ ବଣ୍ଡକୁ, ଇଲେକ୍ଟ୍ରାଲ ବଣ୍ଡକୁ, ଏବଂ ତା ସହିତ ତାକୁ ଅଚଳ କରିଥିଲେ ଏବଂ ତୁରନ୍ତ ଆକୁ ଇସ୍ୟୁ କରିବା ବନ୍ଦ କରିବା ପାଇଁ, ଇମିଡିଏଟ ବନ୍ଦ କରିବା ପାଇଁ ଏସବିଆଇ କୁ ନିର୍ଦ୍ଦେଶ ଦେଇଥିଲେ। ତା ସହିତ କେତେ ନିର୍ବାଚନୀ ବଣ୍ଡ ଦିଆଯାଇଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ, କାହାକୁ କାହାକୁ ଦିଆଯାଇଛି ସେ ସମ୍ପର୍କରେ ତଥ୍ୟ ଦାଖଲ କରିବା ପାଇଁ, ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବା ପାଇଁ ଯୋଉ ଅବଧି ଦେଇଥିଲେ ତାହା ଆଜି ଶେଷ ହଉଛି। ମାର୍ଚ୍ଚ ମାସ 6 ତାରିଖ ଦିଆଯାଇଥିଲା, 3 ସପ୍ତାହ ସମୟ ଦିଆଯାଇଥିଲା ଏବଂ ଆଉ ଗୋଟିଏ ସପ୍ତାହ, ଯାହାକି ଆସନ୍ତା 13 ତାରିଖ ସୁଦ୍ଧା, ମାର୍ଚ୍ଚ 13 ତାରିଖ ସୁଦ୍ଧା ତାକୁ ନିର୍ବାଚନ କମିଶନ ତାଙ୍କ ୱେବସାଇଟରେ ପ୍ରକାଶ କରିବା କଥା। କିନ୍ତୁ ସେ ସବୁ ତଥ୍ୟ ଦେବା ପାଇଁ ଯାହା ଆଜି ଅବଧି ଥିଲା, ସେ ଅବଧି ଭିତରେ ତାହା ଦାଖଲ କରିବା ପାଇଁ ଏସବିଆଇ ସକ୍ଷମ ହୋଇନାହିଁ ବା ଏତେ ତଥ୍ୟ ଦେବା ପାଇଁ ସମୟ ଦରକାର, ଯାହାକି ଜୁନ 30 ତାରିଖକୁ ଅପେକ୍ଷା କରିବା ପାଇଁ, ଜୁନ 30 ତାରିଖ ପର୍ଯ୍ୟନ୍ତ ସମୟ ଦେବା ପାଇଁ ସେ ଅନୁରୋଧ କରିଛି ଏସବିଆଇ ସୁପ୍ରିମକୋର୍ଟକୁ। ଏବଂ ଆପଣ ଜାଣିଛନ୍ତି, ଇଲେକ୍ଟ୍ରାଲ ବଣ୍ଡ ସ୍କିମ୍ 2018ରେ ତାକୁ କେନ୍ଦ୍ର ସରକାର ଆଣିଥିଲେ ବା ଯୋଉ ସଂସ୍ଥା, ଯୋଉ ବ୍ୟକ୍ତି, କୌଣସି ଅନୁଷ୍ଠାନ ଯିଏ ଚାହିଁବେ କୌଣସି ରାଜନୈତିକ ଦଳକୁ ସେ ଇଲେକ୍ଟ୍ରାଲ ବଣ୍ଡ ଆକାରରେ ଅର୍ଥ ଦେଇପାରିବେ ଏବଂ ସେଇଟା ଏସବିଆଇ ରେ ସେମାନେ ଦାଖଲ କରିବେ, ଯାହାକି 1000 ଟଙ୍କା, 10,000 ଟଙ୍କା, ଲକ୍ଷେ ଟଙ୍କା, 10 ଲକ୍ଷ ଟଙ୍କା, କୋଟିଏ ଟଙ୍କା, ଏଇଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ଥିଲା। ତେଣୁ ୟାକୁ ଷ୍ଟ୍ରକ୍ ଡାଉନ କରିସାରିଛନ୍ତି ସୁପ୍ରିମକୋର୍ଟ ଏବଂ ଯୋଉ ଅବଧି ଥିଲା ସେ ଅବଧି ଆଜି ଶେଷ ହଉଛି। ତେଣୁ ଏସବିଆଇ ର ଯୋଉ ଅନୁରୋଧ ଜୁନ 30 ତାରିଖ ପର୍ଯ୍ୟନ୍ତ ସମୟ ଦେବାକୁ, ତାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରୁଛନ୍ତି କି ନାହିଁ, ଅଧିକ ସମୟ ଦଉଛନ୍ତି କି ନାହିଁ, ତାକୁ ସାରା ଦେଶ ଅପେକ୍ଷା କରିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏନେଇ କଣ କହିବେ, ଯେହେତୁ ଆଜି ଅବଧି ଶେଷ ହଉଛି ଏବଂ ମାର୍ଚ୍ଚ 13 ତାରିଖ ସୁଦ୍ଧା ଏହା ୱେବସାଇଟରେ, ନିର୍ବାଚନ କମିଶନଙ୍କ ୱେବସାଇଟରେ ପ୍ରକାଶିତ ହେବା କଥା।
ବିଲକୁଲ, ନିହାତି ଭାବରେ ନଜର ରହିବ ୟା ଉପରେ ଯେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ସର୍ବୋଚ୍ଚ ଅଦାଲତ, ମହଲତ ଦେଉଛନ୍ତି ନା ନାହିଁ। ଧନ୍ୟବାଦ ଆପଣଙ୍କୁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।